କାହାକୁ ଗାଡ଼ିରେ ଧରିକି ବୁଲୁଥିଲୁ, କିଏ ବସିକି ସିନ୍ଦୁର ଲଗେଇଛି, କି ବାଳ ତମେ କଣ କରୁଛ ତମେ?
ନା, ତମର ତମ ପୁଅ ଉପରେ ଭରସା ନାହିଁ?
ଜମା ନାହିଁ।
ହାଁ।
ତୁ କେତେବେଳେ ବାହା ହେଇକି ସିଆଡ଼େ ପିଲା ଜନ୍ମ କରିକି ଆସିବୁ, ଆମେ ବି ଜାଣିବୁନି।
ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ କୁମାର ବ୍ଲଗ୍ ଚ୍ୟାନେଲରେ। ଆପଣମାନଙ୍କୁ କହିଥିଲି କି ମମି ରାଗିକି ଅଛନ୍ତି, ଆଉ ସେ ଯେଉଁ ଶାଢ଼ୀ ପିନ୍ଧା, ସିନ୍ଦୁର ପିନ୍ଧା ଝିଅ ଯୋଗୁଁ ଆଉ ବସେଇକି ବୁଲୁଥିଲି ଭାବୁଛନ୍ତି, ସେଇଥିପାଇଁ ରାଗିକି ଅଛନ୍ତି। ତ ମମି ରାଗିବେନି ଯେମିତି, ମୁଁ ଆଜି ଏଇନା ଜଷ୍ଟ ଘରକୁ ଆସୁଛି, ଘରକୁ ରିଟର୍ଣ୍ଣ ହେଲେ ହେଉଛି। ତ ମମି ପାଇଁ ବି ଗିଫ୍ଟ ବି ନେଇ ଆସିଛି ଜାଣିକି, କ'ଣ ପାଇଁ ନା ଗିଫ୍ଟ ଦେଇକି ମମିର ମନଟାକୁ ବୁଲେଇ ଦେବା, ଆଉ ସେ ଭାବିକି ଗିଫ୍ଟ ନେଇକି ଆସିଛି। ତ ବର୍ତ୍ତମାନ ଘରକୁ ଯିବା, ମମିକି ଦେବା। ମମି ଆଗେ କ'ଣ କହୁଛନ୍ତି ଦେଖିବା, ତାପରେ ମମିକି ଏଇ ଗିଫ୍ଟଟା ଦେଇ ଦେଇକି କଥାଟା ବୁଲେଇ ଦେବା। ଆଉ ଏଇଆ କରିବା ପ୍ଲାନ୍, ମୁଁ ଏଇଆ ଭାବିଛି। ଦେଖିବା କ'ଣ ହେଉଛି, ଘରକୁ ଗଲା ପରେ ଜଣାପଡ଼ିବ। ଗାଇଜ୍, ବର୍ତ୍ତମାନ ଆସିଲେ ଆମ ଘର ଗେଟ୍ ଫ୍ରଣ୍ଟକୁ, ତ ଯିବା ଭିତରକୁ। ମମିଙ୍କ ଦୁଆରେ ବସିଛନ୍ତି ଏଠି। ଆମେ କ'ଣ କରୁଛ? ହାଁ ମମି, କ'ଣ କରୁଛ କ'ଣ?
ହୁଁ। ବସିଛି, ଆଉ କ'ଣ କରିବି?
ହଁ, ମନ ଦୁଃଖ କଲିକି ବସିଲା ଭଳିଆ ଲାଗୁଛି ମ।
ତୁ ତ ଯାଇକି ସିଆଡ଼େ ବୁଲୁଛୁ, ଗିରିଗିରି ହଉଛୁ, ଆଉ ତୋର କିଏ ଅଛନ୍ତି କି ଘରେ?
ଆଉ କ'ଣ ଘରେ କେହି ନାହାନ୍ତି ନା କ'ଣ? ମୁଁ ଆସିଲି ନା ନାଇଁ?
କ'ଣ ଆଇଲୁ ନା ନାଇଁ? ତୁ ତ ସିଆଡ଼େ ରାଜନୀତି କରୁଛୁ, ସିଆଡ଼େ ବୁଲୁଛୁ, ସିଆଡ଼େ ବ୍ଲକ ହଉଛି ତୋର, ଆଉ ତୋର କ'ଣ ଘରେ କିଏ ଅଛନ୍ତି?
ଆଉ ଘରେ ତ ତମେ ଅଛ ବା। ଆଇଲି ନା ନାଇଁ? ତମ ପାଇଁ ପୁଣି ଗୋଟେ ଜିନିଷଟେ ନେଇକି ଆଇଛି।
ହଁ।
ଏଁ?
କାଇଁ ଯାହାକୁ ବାହା ହେଇଛୁ କି ତାକୁ ଧରିକି ବୁଲୁଛୁ, ତାକୁ ଦେଇଦେବୁ।
କ'ଣ କାହାକୁ ବାହା ହେଇଛି?
କ'ଣ ସେଦିନ ପରା ବସିକି କ'ଣ ସେ ଟୋକା ନାଁ କ'ଣ ମନେ ପଡ଼ୁଛି କି ଏବେ? ଭୋଳା ପାଖେ ଯେଉଁ ରହୁଛି ବା।
ଦିନେଶ।
ହଁ।
ହଁ।
ଦିନେଶ କ'ଣ କହୁଥିଲା ବସିକି, କାହାକୁ ଗାଡ଼ିରେ ଧରିକି ବୁଲୁଥିଲୁ, କିଏ ବସିକି ସିନ୍ଦୁର ଲଗେଇଛି, କି ବାଳ ତମେ କ'ଣ କରୁଛ ତମେ ଜାଣିଥାଅ।
ଆରେ କ'ଣ ସିନ୍ଦୁର ଲଗେଇ ବଇଛି?
ହଁ, ଦିନେଶ ବା କହୁଥିଲା।
ଆରେ ସେଇଟା ପ୍ରାଙ୍କ କଲ୍ ନା ଆଉ।
ପ୍ରାଙ୍କ କଲ କି କଦଳୀ କଲ ତମେ ଜାଣିଥିବ ସବୁ।
ଆରେ ସେଇଟା ପ୍ରାଙ୍କ କଲ୍ଟା।
ହଁ, ପ୍ରାଙ୍କ କଲ କି ସତ କଲ ତୁ ଜାଣିଥିବୁ। ତମ ମାନଙ୍କ ଉପରେ ଭରସା କ'ଣ ଆଉ?
ଏଇ ଶଳା, ମାନେ ତମର ତ ନା ତମର ତମ ପୁଅ ଉପରେ ଭରସା ନାହିଁ?
ତମ ମାନଙ୍କ ଜମା ନାହିଁ।
ହାଁ?
ତୁ କେତେବେଳେ ବାହା ହେଇକି ସିଆଡ଼େ ପିଲା ଜନ୍ମ କରିକି ଆସିବୁ, ଆମେ ବି ଜାଣିବୁନି।
ଏମିତି କ'ଣ କଥାବାର୍ତ୍ତା କରୁଛ?
ଆଉ କ'ଣ କହିବି, ସତ କଥା। ଆଉ ତୁ ତ ଘରେ କେତେବେଳେ ରହୁଛୁ, କୋଉଠି 4 ଦିନ ରହୁଛୁ, କୋଉଠି 2 ଦିନ ରହୁଛୁ।
ଏ ମାନେ ମୁଁ ବାହାରେ ରହିଲି ମାନେ ବାହା ହେଇ ପଇଲି।
କିଏ 2 ଦିନ ରହୁଛୁ ଆମେ କିଏ ଜାଣିବୁ? ତୁ ଏଠି ଆମ ହାତରେ ଖେଳୁଥିବୁ, ସେଠି ପଟେ ଯାଇକି ତା ହାତରେ ନାଟକ କରୁଥିବୁ।
ଏ ଶଳା, ଏ ମାନେ କଣ ଘରକୁ ନ ଆଇଲେ ଏମିତିଆ କିଳା? ଆରେ ଏମିତି କ'ଣ କହୁଛ?
ପ୍ରାଙ୍କ କରୁଛୁ କି ସତ କରୁଛୁ ତୁ, ମୋର କିଛି ଫରକ ପଡ଼ିବନି।
ଏଁ?
ତୁ ଭଲ ଭାବେ ଜାଣିଛୁ।
ହଁ।
ହଇରାଣଟା ହିଁ ତୁ ହବୁ।
କ'ଣ ମୁଁ କ'ଣ କଲି? ଆରେ କ'ଣ ସତରେ ବାହା ହେଇଛି ନା କ'ଣ? ମୋ ଇଆଡ଼େ ସେଟା ପ୍ରାଙ୍କ କଲ୍, ଜାଣିନ ତମେ ମୁଁ ପ୍ରାଙ୍କ କଲ୍ କେତେ କରେ?
ତୁ ପ୍ରାଙ୍କ କଲ ପରେ ମୁଁ ମନା କରୁନି।
ହଁ।
ମୁଁ କହିବା କଥା, ଯୋଉ 2 ଦିନ ଲେଖା 3 ଦିନ ଲେଖା ଯାଇ ବାହାରେ ରହୁଛୁ, ଏଟା କ'ଣ ସବୁ ଭଲ କରୁଛୁ?
ଆଉ ତ ମାନେ ଦିଦି
ବାବାଙ୍କୁ ଥଣ୍ଡା, ମୋତେ ଥଣ୍ଡା ହେଇକି ମୁଁ ଘରୁ ଇଏ କରିପାରୁନି, ସେଥିରେ ସବୁ କାମ ଦାମ କ'ଣ କରିବୁ ବସିକି?
ମାନେ 2 ଦିନ ହେଲା ମୁଁ ବାହାରେ ରହିଲି ବୋଲି ତମ ପୁଅକୁ ଏମିତି ଭାବିଲ? ହାଁ?
ଭାବିଲ କ'ଣ? ଆଜିକାଲି କୋଉ ପୁଅ ଝିଅ କାହାକୁ ଆଉ ଭରସା ନାହିଁ, କାହାକୁ ଭରସା ନାହିଁ।
ନା ତମେ ତମ ପୁଅକୁ ଭରସା କରିବ ନା କରିବନି?
ନିଜ ଉପରେ ନିଜେ ଭରସା। ମୋର କିଛି ଫରକ ପଡ଼ିବନି, ତତେ କହିଲି ବା, ମୋର କିଛି ଫରକ ପଡ଼ିବନି। ଯାହା ହବ ତୋର ହବ, ଅସୁବିଧାର ସମ୍ମୁଖୀନ ହିଁ ତୁ କରିବୁ।
ଏ ପ୍ରଭୁ। ପ୍ରଭୁ, ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିପାରିବିନି। ହଉ ଶୁଣ, ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟଟା ଆଣିଛି, ତମେ ଆଉ ରାଗନି।
ହୁଁ।
ହେଲା, ନିଅ ନିଅ ନିଅ, ଖୋଲିକି ଦେଖା।
ହଁ, ଚପଲ କହୁଥିଲୁ ଆଣିଥିବୁ ଆଉ।
ଆଉ ଶୁଣୁନ, ସେପଟେ ଭାଉଜ ଅଛନ୍ତି, ତମେ ଏମିତିଆ କଥା କ'ଣ କହୁଛ ଏଡ଼େ ଜୋରେ ଚିଲେଇକି?
ଆଉ କିଏ କାହାକୁ ବଳକା କି ସବୁ?
ଆଁ?
କିଏ କାହାକୁ ବଳକା? କିଏ ସତୀ, କିଏ ଅରାଜକ?
ହଁ, ଗୋଟେ ଭାଉଜଟା ଅଛି, ତା ଭାଉଜ ଆଗରେ ମୋ ଇଜ୍ଜତଟା ସାରି ଦଉଛ।
ହୁଁ।
ଆଁ?
ଇଜ୍ଜତ
ଆରେ ଦେଖ, ଚପଲଟା କେମିତି ଲାଗୁଛି ଦେଖ, ପିନ୍ଧିକି ଟିକେ ଦେଖ।
ଭଲ ଲାଗୁଛି।
ଭଲ ଲାଗୁଛି?
ମୁଁ ତ ଦେଖିଥିଲି ଖାଲି ଆଇସିଆର ତ ଦେଖିନି ଆଉ। ମୋବାଇଲରେ ସବୁ ଦେଖିଦେଇଛି।
ହଉଛି ତ, ସାଇଜ ହଉଛି ତ?
ସେଦିନ ତ କହୁଥିଲୁ ମମି ଏଇ କଲର ଆଣି ଆଣି, ମୁଁ କହିଲି ହଉ ଆଣ, ଆଉ ତାହେଲେ ସେଗୁଡ଼ାକୁ ମଗେଇଥବୁ।
ତମକୁ ଏମିତି ମମି ଛୋଟ ଛୋଟ ଗୋଟେ ଗୋଟେ ଗିଫ୍ଟ ଦଉଥିବେ ଆଉ ପଇସା ଇନକମ୍ ଛୋଟ।
ସେଇଆ ବା। ତୁ ପଇସା ଇନକମ୍ କରିବୁ, ଚପଲ ହଳଟାରୁ ଆସ ଓକାତ କିଛି ନାହିଁ।
ଆଉ କ'ଣ ଚପଲ ହଳଟା ମାକୁ ଗୋଟେ ପୁଅ ତାର ଗୋଟେ ଖୁସିରେ ଦେଲା।
ହଁ, ଚପଲଟା ବା।
ଆଉ କ'ଣ?
ମୁଁ କେତେ କଣ ଦେବି, ମତେ କିନ୍ତୁ ଚପଲ।
ଏଇ କ'ଣ ତାକୁ ଏମିତି କ'ଣ ମୋଡୁଛ?
ଆରେ ଏଇଟା ଉଚ୍ଚା ହେଇକି ରହୁଛି ବା, ଏଇଟା କେମିତି କରିଦେଲେ?
ଆଉ ସେ ଫାଟି ଫୁଟି ଯିବ।
ନାଇଁ, ଚପଲର ଲକ୍ଷଣ ହଉଛି ସେଇଟା ସମାନ ଲାଗେ।
ତ ଗାଇଜ, ଆପଣମାନେ ବି କହିବେ ଏଇଟା କେମିତି ଲାଗୁଛି, ହେଲା।
ଦଶହରା ଉପଲକ୍ଷେ ମୋ ପୁଅ ୟୁଟ୍ୟୁବ ପଇସାରେ ମତେ ଏଇଟା ଦେଇଛି।
ମମି ପାଇଁ ଗିଫ୍ଟ। ଗିଫ୍ଟ।
ୟୁଟ୍ୟୁବ ପଇସାରେ।
ୟୁଟ୍ୟୁବ।
ଯେତେ ପାଇଲେ ଚପଲ ହଳେ।
ଆରେ ତମ ପାଇଁ, ତମେ ଦେଖ, ତମେ କୋଉ ଚପଲ ପିନ୍ଧୁଛ? ତମେ ଭଲ ଚପଲ ପିନ୍ଧୁନ, ମୁଁ ତମକୁ କମ୍ପାନୀ
ମୁଁ 2 ହଳ ମଗେଇଛି, ଦେଖ।
କାଇଁ କାଇଁ, କୋଉଠି କୋଉଠି?
ଦେଖ, ସେଇଠି ପାଇଛି।
କୋଉଠି?
ଦେଖ।
ଏ ଉପରେ ଯୋଉ ଅଛି, ହଁ, ଏଇଟା କୋଉ ଦିନ ଆଇଲା ଗାଇଜ? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି କି କମେଣ୍ଟରେ କହିବ, ହେଲା?
ଆହୁରି ଗୋଟେ ଦେଖ।
ନା।
ଗୋଟେ ନୁହଁ, ଆହୁରି ଗୋଟେ।
କ'ଣ ଏଇଟା ଦିଟା ହେଇଛି?
ଆଉ।
କ'ଣ ଏକା ସାଙ୍ଗରେ ନା କ'ଣ? ଓ ହଁ, ଆଉ ଗୋଟେ ବି ଅଛି। ଆଉ ଦିଟା ହେଇଛି କ'ଣ ଏକା ସାଙ୍ଗରେ?
ହଁ।
ଏଇଟା ଦିଟା କେତେ ଟଙ୍କା?
200 ଟଙ୍କା।
ଆଉ 200 ଟଙ୍କାରେ ଦିଟା?
ହଁ।
ଆଉ ଇଏ କ'ଣ, ଇଏ ଆଉ ସିଏ ସମାନ?
ସମାନ ନୁହଁ ସିନା।
ହଁ।
ମୋର
ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ, ଇଏ ଆକୁ ଦେଖିଲେ କେମିତି ଲାଗୁଛି, ଆକୁ ଦେଖ, ଆକୁ ଦେଖିଲେ କେମିତି ଲାଗୁଛି?
ଏଇଟା 400 ଟଙ୍କା। ଏଇଟା 200 ଟଙ୍କା। ସେଇ ଅନୁସାରେ ସେ ଦବ। କିନ୍ତୁ ଗୋଡରେ ପିନ୍ଧିବା କଥା। ମୋର ପିନ୍ଧିକି ଭାଇ ପିନ୍ଧି।
ଆରେ କେଡ଼େ କେଡ଼େ।
ମାନେ ଯେମିତି
ଆରେ ତମ ପୁଅ ଆଗକୁ ଅଧିକ ପଇସା ଇନକମ୍ କଲେ କେତେ ଟଙ୍କାରେ ଚପଲ ପିନ୍ଧିବେ ତମେ ଦେଖିବ ଖାଲି।
ଯେତେ ପଇସା ଚପଲଟା ଲକ୍ଷେ ଟଙ୍କା ହେଲେ ବି ପାଦ ତଳେ।
ନାଇଁ, ପାଦ ତଳେ ହେଲେ କ'ଣ ଲୋକ ଦେଖିବେ ସେଇଆକୁ, କ'ଣ ପିନ୍ଧିଛି ତଳେ।
ସେଇଟା ହଉଛି ବୁଝିବା ଭୁଲ।
ଆରେ ଆମକୁ ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି। ଆମକୁ ଲୋକ ଦେଖୁଛନ୍ତି ନା, ଆମେ ଯଦି ଭଲ ନ ପିନ୍ଧିବୁ ତମକୁ କ'ଣ, ତମେ ଏଇଠି ଏଇଠି ବୁଲୁଛ, ତମକୁ କ'ଣ ଏତେ ଲୋକ ଦେଖୁଛନ୍ତି? କିନ୍ତୁ ଆମକୁ କ'ଣ ଯୋଉ ପୁରା ସବୁଆଡ଼ର ଲୋକ ଆମକୁ ଦେଖୁଛନ୍ତି, ତ ଆମେ ଟିକେ ଭଲ ପିନ୍ଧିବୁ ନା ନାଇଁ?
କିନ୍ତୁ ତମ ବୟସ ଅଛି ତ ପିନ୍ଧ, ତମକୁ ମନା କଲା?
ହଁ, ସେଇ ମୁଁ କହିଲି ମୋ ମା ପାଇଁ ଟିକେ ଖୁସିରେ ନେଇ ଆଇଲି ଆଉ।
ଭଲ କଲୁ ଆଉ।
ହଁ, ଆ ଭାଉଜ ସେପଟେ ଅଛନ୍ତି?
ଭାଉଜ ଟୋକା ତ ଯାତ୍ରା କରୁଛି ବସିକି, କେହେ କେହେ ଖାଲି ବୁଲା, ମତେ ଶୁଆଇ ଦଉନି।
ହେ ଶଳା, ଆମ ଟୋକା ବି ହେଇଛି, ଦେଖାଉଛି ଦେଖାଉଛି। ଆଉ ତମକୁ ଖୁସି ତ? ହାଁ?
ବାବା, ଚପଲ ହଳେ ମୋ ଓକାତ ଆଉ।
କ'ଣ ତମ ଔକାତ ସେଇଟା କ'ଣ? ତମ ଚପଲଟା ମୁଁ ତମକୁ ଖୁସିରେ ଗିଫ୍ଟ ଦେଲି, ଆଉ ତମେ କହୁଛ ଔକାତ କ'ଣ ତମ ଏଇଠି କ'ଣ?
ଆଉ ତୁ ବା ଦବୁ ସେଇଆ।
ଆଁ?
ସେଇଆ ଦବୁ, ଆଉ କଣଟା ଦବୁ?
ହଁ, ହଉ ଦେ। ଏଇଟା ହେଉଛି ଗୋଟେ ଛୋଟ ଗିଫ୍ଟ ତମ ପାଇଁ, ଆଗକୁ ଆଗକୁ ବଡ଼ ବଡ଼ ଦେବି ଆଉ, ହେଲା ହେଲା। ହଁ, ସେ ଦେଲେ କ'ଣ ହଠାତ୍ କିନା ମୋ ଭିଡ଼ିଓ ଲଗେଇକି ଦେଖିଲେ। ଆରେ ତୁ କ'ଣ ନେଇକି ପଳେଇ ଆଇଲୁ ମୋ ପୁଅକୁ ଆମର? ଏଡୁଆ, କ'ଣ ଖବର କିରେ? ଇଏ ହେଉଛି ମୋ କ'ଣ ଇଏ ପୁତୁରା ନା?
ପୁତୁରା କହିଥିଲେ। ହ୍ୟାଲୋ ଗାଇସ୍, ଏପଟେ ଏପଟେ।
ଏପଟେ ପୁଅ।
4 ମାସର ଟୋକା ହାଲ ଗାଈ।
ପୁଅ, ପୁଅ ଲୋ, ଏ ପୁଅ, ତୁ କ'ଣ କିରେ ଖାଲି କହୁଛୁ ବୁଲିବୁ ବୋଲି? ଆଁ? କ'ଣ କାନ୍ଦିଲା?
ତ ଗାଡ଼ିଟା କୁଣ୍ଡେଇ ହଉଛି।
ଖାଲି ବୁଲିବ।
କ'ଣ ତାକୁ ଏମିତି କ'ଣ କହୁଛ?
ଆଉ ନାତିଟାକୁ କ'ଣ କହିବି? ଏ ଟୋକା।
ଏ ଫୋନଟା ଦେଖ ନା, ଫୋନଟା ଦେଖ ନା। ହେଇ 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 ହେଇ, ଦେଖ, ଅପଡେଟ୍ ଛୁଆ। ଫୋନ ଦେଖିଲା ସାଙ୍ଗେ ସାଙ୍ଗେ ଚୁପ୍। ହେଁ, ଆରେ କ'ଣ ଦେଖୁଛୁ କି ରେ? ହେଁ, ଏ କଳା ଲଗେଇଛି ଆଉ।
ଆଗ ପଟେ ଚୁଟି।
ଆରେ ଆଗ ଆଡୁ କ'ଣ ଚୁଟି ନାହିଁ ଆର?
ତୋ ବାବା କେମିତି ଆଗ ଚନ୍ଦା ହେଇଯାଇଛି, ସେମିତି ଆଗ ଚନ୍ଦା ହେଇଯାଇଛି।
ଆଗରେ ଚୁଟି ନାହିଁ, ପଛରେ ମେଞ୍ଚେ।
ପୁଅ, ପୁଅ, ଟିକେ ଅନେଇକି ହାଏ କଲୁ, ହାଏ କଲୁ।
ଧନୀ ହବ।
ଧନୀ ହବ।
ଆଗ ଚନ୍ଦା ଧନୀ।
ଆଉ ମୁଁ ମୋର ତାହେଲେ ମୋର ପିଲାବେଳେ ମୁଁ କ'ଣ ଥିଲି?
ଆଁ, ଦୁଟା ବେଇମାନିଟା।
ବେଇମାନି। ଆରେ ହେ ହେ, ମାନେ ପୁତୁରା କଥା ପଇଲାଠୁ କ'ଣ?
ଦେଖିବ ରିଆକ୍ସନ ଦେଖ।
ଆରେ ରହ ତୁ ଟିକେ, ମଝିରେ ଷଣ୍ଢ ପୁରଉଛି। ପୁତୁରା କଥା ପଇଲାଠୁ କ'ଣ
ଦେଖ, ମୋବାଇଲଟାକୁ ଦେଖ, ସେ ଯୁଆଡେ ଯାଉଛି ମୋ ଡାକିକି ବୁଲୁଛି ଦେଖ। ସେଇ ଯୋଉ ତତେ ଦେଖେଇଲା, ତା ରିଆକ୍ସନଟା କଣ ହଉଛି ଦେଖ। ତା କନେକ୍ସନଟା ହଉଛି ମୋବାଇଲରେ।
ହଁ, ସେ ଯୁଆଡ଼େ ମୋବାଇଲ ବୁଲୁଛି, ତା ଆଖି ସିଆଡ଼େ ବୁଲୁଛି। ବୋପାଲୋ, ଏଁ।
ଦ।
ଆରେ ମମି, ଏ ତମେ ଗୋଟେ ପୁତୁରା କଥା ପଇଲା ବୋଲି କହିଦେଲ ହଉଛି ସେ ଧନୀ ହବ।
ନାତିଟା ତ ମୁହଁରେ ଟିକେ କେତେବେଳେ ଅଛି କି ପୁଅ ମାନେ ନଥିଲେ ନାତିଟା ଆଣି ନିଆଁ ଦେଇଦବ।
ହଁ ହଁ ହଁ
ତମେ କାଳେ ତମ ମାଇକିନା ମାନଙ୍କୁ ନେଇକି ପଳେଇବ, ଇଏ ଛୋଟିଆଟା ହେଇକି ଥବ ନା।
ହଁ।
ନାଇଁ ମା ମରିଗଲା, ତା ମୁହଁରେ ଟିକେ ନିଆଁ ଦେଇଦେଇକି।
ହଁ ହଁ ଆ ନାଇଁ, ତାହେଲେ ମୋ କଥା କୁହ।
ବୋପା ଦାଦା ତ ଦେଲେନି।
ମତେ ତ ପିଲାବେଳେ ଦେଖିଥିଲ, ମୋର କ'ଣ ମୁଣ୍ଡରେ କ'ଣ ଥିଲା?
ନାଇଁ, ତୋର ଚୁଟି ଥିଲା ନା।
ମୋର ପୁରା ସବୁଆଡ଼େ ଚୁଟି। ତାହେଲେ ମୁଁ କିଏ ଗରିବ ହେଇବି ଆଉ। ଆଁ, ମୋର ସବୁଆଡ଼େ ଚୁଟି ଥିଲା ମାନେ ଗରିବ ଲୋକ। ମମି ଅନ୍ଧବିଶ୍ୱାସରେ ମତେ
ମାମୁଁ ଚୁଟି ନଥିଲା।
ମାମୁନ, ତାହେଲେ ସିଏ କ'ଣ ହବ, ଚାନ୍ଦି?
ନାଇଁ।
ମୋର ଆଗ ଗୋଟେ ଏବେ ନାହିଁ, ମୋର ଆଗ ଗୋଟେ ଏବେ ନାହିଁ।
ନାଇଁ, ଖାଲି ମାମୁର ଏଇ ମାମୁନ ଏଇଠି ନା ଖାଲି ଏମିତି ଏରା କିଛି ନଥିଲା।
ମୋର ତ ଏବେ ବି ନାହିଁ ଆଗ
ଆଉ ତାହେଲେ ମାମୁନ କ'ଣ ହବ? ମାମୁନ କ'ଣ ହବ?
ମାମୁନ ଝିଅଟା ତାର ଯାହା ହେଲେ ଶାଶୁଘରେ ଯାହା କରୁଛୁ କରୁଛୁ, ଆମର କଣ କଥା?
ନାଇଁ ବାପା, ସିଏ ତାହେଲେ ଯାହା ହେଲେ ବି କ'ଣ ହବ କଣ? ସିଏ ଧନୀ ହବ ନା ଗରିବ ହବ ନା?
ଆମ ଘରେ ସିଏ ଅଛି, ଆମର ଧନ ଅଛି। ଆମ ଘରୁ ସେ ଗଲା ପରେ ଯଦି ଆମ ଧନ ଖାଲି ହେଲା, ତାହେଲେ ତାଙ୍କ ଘରେ ହବ ଆଉ।
ମାନେ ଆମ ଘରୁ କାହିଁ ଖାଲି ହବ?
ଯଦି ଯଦି ଲକ୍ଷ୍ମୀମନ୍ତ ଯାଇକି ଆମ ଘରେ ସେ ଅଛି, ଆମ ଘରେ
ଆମ ଘରେ ଖାଲି ନାହିଁ ଆଜ୍ଞା। ହଁ। ଆରେ ଦେଖିବା, ତାକୁ ମାସେ ପାଇଁ ପଠେଇକି ଆଗକୁ ଟିକେ ଦେଖିବା ଆଉ।
ନା, ସେ ଇଏ ଇଏ ତ ସମସ୍ତଙ୍କୁ ମାସ ମାସ ପଳେଇବି ସମସ୍ତେ।
ଆଉ କଣ?
ଶାଶୁ ଘରକୁ ଗଲା ପରେ ଝିଅ ଜଣେ ଜଣେ ବସିକି ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି।
ହଁ ହଁ ଓହୋ।
ସେଇ କଥା କହିଲି, ଆମ ଲକ୍ଷ୍ମୀମନ୍ତଟା ଅଛି, ଯଦି ଲକ୍ଷ୍ମୀମନ୍ତ ଗଲା ପରେ ଆମର କଣ ହଉଛି ଦେଖିବା।
ଇଏ ଆମ ଟୋକା ବାହାରିଲେ ଆଣିକି ଆସିବ ଲକ୍ଷ୍ମୀ ଗୋଟେ ଆଉ।
ହୁଁ। ସେ ଗୋଟେ ଆଣୁଛି କି ତମ ଭଳିଆ ପାଞ୍ଚ ପାଞ୍ଚଟା କରୁଛି, କିଏ ଜାଣିଛି?
ଏ
ଏ ଶଳା, ତମେ ତ ସବୁ ଗୋଟା ଗୋଟା କରି ଛାଡୁଛ, ଗୋଟା ଗୋଟା କରୁଛ, ସେ ବସିକି ପାଞ୍ଚଟା କରିବ।
ଆରେ ତ ଦିଟା କହିଲେ ବାବା, କଣ କହିଲେ ଦିଟା ସ୍ତ୍ରୀ ହବାର।
କେମିତି କଣ?
ତାର କଳା ଯାଇ ଦେଖିଥିଲୁ, ସବୁ ପିଚାରେ ହଙ୍କା ହେଇଛି ତ।
ପିଚାରେ କଳା ଯାଇ ହେଲେ ଦିଟା ତିନିଟା ହବ।
ମାନେ ତା ଯାଉ ତ ଭାଉଜ, ତ ଭାଉଜ କଣ କହୁଛି?
କଣ ଭାଉ ମାନେ?
ଭାଉଜ କହିଲା ଦିଟା କଳା ଯାଇ ମାନେ ଦିଟା ସ୍ତ୍ରୀ ତାର। ତା ମା ହେଇକି ସେ କହୁଛି, ଆମେ କଣ କହିବୁ? ଯା ତା ମାକୁ ପଚାରିବୁ।
ହସୁଛୁ କଣ?
ତା ଦିଦିର ସ୍ତ୍ରୀ।
ଆଁ? ଏ ପୁଅ, ପୁଅ ଲୋ, ଆରେ ତୋର ଦିଟା ସ୍ତ୍ରୀ ହବ? ହାଁ ପୁଅ?
ପୁଅ ଫୋନ ଦେଖୁଛି ରେ।
ଏ ପୁଅ। ପୁଅ ଲୋ।
ଫୋନ ଦେଖୁଛି।
ପୁଅର ଦାନ୍ତ ଉଠିଲାଣି ନା ଉଠିନି?
ନା, ଏଇନା ଉଠିବ।
ଆଉ କେତେରେ, ବର୍ଷକରେ?
ନା।
ଆଉ?
ଏ 6 ମାସ ବେଳକୁ ଆସିବ, 5 ମାସ।
ଆଉ ମୁଁ ଟିକେ ଭାଉଜ ପାଖକୁ ପଳାଏ। ଭାଉଜ କଣ? ଆରେ ଭାଉଜ, କଣ ଶୋଇଛ କଣ? ହେଁ?
ଆଉ କଣ କରିବି?
ଏମାନେ ତମେ ଶୋଇଛ କଣ?
ଏଇଠି ବସିଛି, ଆଉ କଣ କରିବି?
ଆଉ ତମ ଖବର କଣ କୁହ?
ଖବର ଭଲ ଆଉ।
ଆଉ ତମେ ମୋ ପୁତୁରାଟାକୁ ଏମିତି କଣ କହୁଛ, ଦିଟା ବାହା ହବ, ତିନିଟା ବାହା ହବ? ଆଉ ତମେ ତା ମାଟି? ହାଁ? ତମେ ତ ସେଇଠି ଠିଆ ଠିଆ ତାକୁ ବେଜିତି କରିଦଉଛ।
ନାଇଁ, ମୁଁ ତା ମା
ହାଁ?
ନାଇଁ, ମୁଁ ତା ମା ନୁହଁ।
ଆଉ ଆରେ ତମେ ତାହେଲେ ତାକୁ ରଖିଛ କଣ ପାଇଁ ଆମ ଘରେ? କଣ କଣ?
ଭଡ଼ାରେ ଆଇଛି।
ଆରେ
ହେଁ, ମୋବାଇଲଟା ଲଗେଇଲେ କିଛି ହବାର ନାହିଁ, ମୋବାଇଲ ବନ୍ଦ କଲେ ବାହାରୁଛି ଯାତ୍ରା।
ଖାଲି ବାହାରେ ବୁଲିବ ନା? ଆରେ ଖାଇବ ନା କଣ? ଆରେ ମମି, କଣ ଏପଟେ ଆସିକି କଣ ଶୋଇକି ମିଟିଂ କଲଣି? ହେଁ?
ଏଇ ଟୋକା ଯୋଗେ ସବୁ ପାଲା।
କଣ ଟୋକା କଣ ଗଲା ବା?
ଆଉ ଟୋକା ଯୋଗେ ଆମର କିଛି ଗୋଟେ କାମ କରି ହଉନି।
ଶୋଇଛି ଏଇଠି। ହାଁ?
ଏ ଟୋକା ଯୋଗେ ଆମ ଘରେ କିଛି କାମ କରି ହଉନି।
କାଇଁ?
ଆଉ ସିଏ ତ ରାଜନୀତି କରୁଛି, ଆମେ ସେ ତାକୁ ଦେଖି ଦେଖି ଯାଉଛି ଦିନ ଆଉ।
ଆଉ ଭାଉଜ ଆମର କୋଉଦିନ ଆଇଲେ? ଭାଉଜ କୋଉଦିନ ଆଇଲେ?
ଭାଉଜ କାଲି ଆଇଛି।
ଓହୋ, ଆ ଯୋଉ ରହିବେ କେତେ ଦିନ?
6 ମାସ।
ଆଉ ତମେ ତ ଭାଉଜ ଭୁଲି ଯାଇଛ, କାହିଁ କଲ୍ ଫଲ୍ ତ କରୁନ, ଖାଲି କଥା କହିଲେ ହସି ଦଉଛ, ହସିକି ଫସେଇ ଦଉଛ ଆଉ।
ସେଟା ଆରାମି ଛୁଆଟା, ଯେତେ ଯାହା କହିଲେ ବି ଖାଲି ବସିକି ହସିଦବ। ତାର କିଛି ଫରକ ପଡୁନି।
ହଁ, ଖାଲି ହସି ଦଉଛ, ଆଉ କିଛି କହିବାର ନାହିଁ। ଆଁ, ତମ ନାକ ତ ଫୋଡ଼େଇ ନଥିଲ, ନାକ କୋଉଦିନ ଫୋଡ଼େଇଲ? ହାଁ?
ତାକୁ ଆଜି ଯାଇକି ଫୋଡ଼େଇକି ଆଇଛି।
ଓହୋ, ଆଉ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଆରେ ତୁ କାଲି ଯାଇନଥିଲୁ କିରେ ରାଜ ଭାଇଙ୍କ ସାଥିରେ? ଏଇଟା ହଉଛି ପରମ ଗାଲୁଆ।
ପୁଅ। ଆଉ କଣ ର ର ର, ମୁଁ କ୍ୟାମେରାଟା ଅନ୍ କରୁ କରୁ କଣ ତମେ ଶୋଧି ସାରିଲଣି ତାକୁ?
ଶୋଧୁଛି କଣ ପାଇଁ?
ହଁ।
ଦିହି ପହରେ ମାନେ ଡ୍ୟାନ୍ସ କଲା। ତୋ ଭାଉଜ ଶୋଇଲା ସେଠି। ତା ତୋ ଭାଉଜକୁ ମାଇଲା ଗୋଇଠା।
ହଁ।
ମୋ ପେଟକୁ ରହିଲା ତା
ଆରେ ହଁ, ଭାଉଜକୁ ମାରିବା ଦରକାର, କଣ ପାଇଁ କହିବି? ଆରେ ତାକୁ, ଆରେ ସିଏ ପୁଅଟା, ତାକୁ କହୁଛନ୍ତି କଣ ଦିଟା।
ଏଡ଼େ ପାଟିରେ ହସୁଛି ସେ ଉଠି।
ଏ ତାକୁ ହସିକି ଉଠଉଛୁ କଣ ପାଇଁ? ହଁ ବା, ଅନେଇଛି, ଅନେଇଛି।
ସେ ତ କହୁଛି ଆଖି ପତା ପକଉଛି, ବନ୍ଦ କରିଦଉଛି, ଆଖି ପତା ପକଉଛି, ବନ୍ଦ କରିଦଉଛି।
ଆଉ କଣ କହୁଥିଲ କୁହ କୁହ।
ସେ କଣ କରୁଛି, ଦିପହରେ ବସିକି ଡ୍ୟାନ୍ସ କରୁଛି। ଆମେ ଶୋଇବାକୁ ଆସିବୁ, ଖାଇ ପିଇ ସାଇଲୁ।
ଆଉ ଭାଉଜ କହୁଛନ୍ତି ଦିଟା ସ୍ତ୍ରୀ ବାହା ହବ, ଆଉ ସେ ସେଇଥିପାଇଁ ମାରୁଛି।
ସେ ଡ୍ୟାନ୍ସ କଲା।
ହଁ।
ଆମେ କଣ କଲୁ, ଆମେ ଏଇନା ସନ୍ଧ୍ୟାରେ ଆମେ ଶୋଇବୁ। ଆମେ ସନ୍ଧ୍ୟାବେଳେ ଏଇନା ବସିଲା ବେଳକୁ ସେ ତାର ଶୋଇପଡ଼ିବ।
ହଁ, ଶୋଇପଡ଼ିଥିଲା।
ରାତି ଠିକ ବସିକି ଆମେ ଯେତେବେଳେ 11:30 12ଟାକୁ ଶୋଇବାକୁ ଯିବୁ, ସିଏ ସେତେବେଳେ ଡ୍ୟାନ୍ସ କରିବ। ଏଇଟା କୋଉ ସଂସାରରେ ଅଛି? ଏଭଳିଆ ଚୁଟିଆ ଟୋକାକୁ ମାନେ କିଏ ଘରେ ରଖିବ ମତେ କହ।
ପୁଅ, ତୋତେ ଏମିତି କଣ କହୁଛନ୍ତି କି ରେ? ପୁଅରେ ପୁଅ, ଏ କିଛି କହୁନି ଆଉ।
ସେ ତାଲା ଜାଣିପାରୁନି।
ସେ ମାମୁନି ଅନଉଛି।
ପରମ ଗାଲିଆ ଆଉ ପରମ
ସିଆଡ଼ୁ କୁଆଡ଼େ ଅନଉଛୁ? ମୁହଁ କଣ ବୁଲେଇ ଦଉଛୁ କି ରେ? ମୁହଁ କଣ ବୁଲେଇ ଦଉଛୁ? ଫୋନ ଆ ଭାଉଜ ଏଇଠି ଫୋନ ଦେଖୁଛନ୍ତି ଆଉ।
ତା ମା ଫୋନଟା ମେଲେଇଛି। ଫୋନଟା ବନ୍ଦ କଲୁ ସିଆଡ଼େ।
ସେ ସେଇଠି।
ସିଆଡ଼େ ବୁଲେଇଦେଲା ମୁହଁ।
ଏପଟକୁ ମୁହଁ ବୁଲେଇ ଦେଲା ସାଙ୍ଗେ ସାଙ୍ଗେ।
ହେଲା।
ତୁ ଖାଲି ଫୋନ ଦେଖେ। ଆଁ, ଏ କେତେ ସମୟ ଶୋଇଲା? ଅଳ୍ପ ସମୟ ଶୋଇଲା। ଆଁ?
ଆମେ ପାଟି କଲେ ସେ ଶୋଇପଡ଼ିବ ପୁଣି, ଆମେ କିଛି କରେ ଦେଖିବ।
ଏ କିଛି କହନା, ସେ ଶୋଉ। ହଉ ତ ଗାଇଜ, ଥାଉ। ତ ଗାଇଜ, ଆପଣଙ୍କ ମାନଙ୍କର ଭାଉଜ ଏଇ କଭରଟାକୁ ଗିଫ୍ଟ କରିଛି। ତ ଆପଣମାନଙ୍କୁ ଏଇ କଭରଟା କେମିତି ଲାଗୁଛି ସେଇଟା କମେଣ୍ଟରେ କହିବେ। ମୋତେ ତ ଭାଇ ବହୁତ ହି ବଢ଼ିଆ ଲାଗିଲା ଏ କଭରଟା, ମୋତେ ବହୁତ ପସନ୍ଦ ଆସିଲା। ଆଉ ବେଶୀ କିଛି ଡେରି କରିବିନି, ଆଉ ବେଶୀ କିଛି ବି ଗପିବିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ତ କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।